ତାଙ୍କର ଯୋଉ ସୁନା କଥା ଉଠୁଛି, ସେ ସୁନା କାହା ପାଖରେ ଅଛି? ତୃଷ୍ଣା ସେ ସୁନା ପାଇବେ କି ନାହିଁ?
ସୁନା ତ ମୋ ଶାଶୁ ଘରେ ଅଛି, କାହିଁକିନା 4 ମେର ମୋ ପାଖରେ ଯେଉଁ ରେକର୍ଡ଼ିଂଟା ଅଛି, ସେଥିରେ ମୋ ଶାଶୁ ନିଜେ କହିଛନ୍ତି ସେଇଟା ମୋ ପୁଅର ହକ୍, ଆମେ ବିକିବୁ। ତାମାନେ ସୁନାଟା ତମରି ପାଖରେ ଅଛି। ତମେ ଯେତେବେଳେ ବିକିବା ପାଇଁ କଥା କହୁଛ 4 ମେରେ, ତାମାନେ ସେ ସୁନାଟା ତମ ପାଖରେ ଅଛି। ଯଦି ସୁନାଟା ନଥାନ୍ତା, ସେଇଠି ତମମାନେ କହିଥାନ୍ତ କି କୋଉ ସୁନା, କିଛି ତ ସୁନା ତ ଆମ ପାଖରେ ତ ନାହିଁ, ତମମାନେ ତ ନେଇଯାଇଛ, ତମେ ତ ନିଜ ପାଟିରେ ମାନିଛ କି ସୁନା ଅଛି ବୋଲି 4 ମେରେ, ତାହେଲେ ସୁନାଟା ତାହେଲେ କୁଆଡ଼େ ତାହେଲେ ଗଲା ଏବେ? ମୁଁ ତ 4 ମେ ପରଠୁ ତ ଆପଣଙ୍କ ଘରକୁ ଯାଇନି, ତାହେଲେ ମୁଁ ନେଲି ତାହେଲେ କେତେବେଳେ ସୁନା? ତାଙ୍କର ଷ୍ଟେଟମେଣ୍ଟ ବାର ବାର ଚେଞ୍ଜ ହେଉଛି। 11ରେ ନେଇଯାଇଛି, 10ରେ ନେଇଯାଇଛି, ତା ମମି ହାତରେ ଦେଇଦେଇଛି, ସେ ନିଜେ ନେଇଯାଇଛି। କେତେବେଳେ ତ ନେଇଛି? ତମ ଘର ଭିତରେ ତ ସିସି କ୍ୟାମେରା ଲାଗିଛି, ତମ ପାଖରେ ତ ଫୁଟେଜ ଥିବ ନା ମୁଁ ନେଇଥିବାର ସୁନା। ସେ ଫୁଟେଜଟାକୁ କାଢୁନାହାନ୍ତି ବାହାରକୁ। ଜିନିଷଟା ହେଉଛି ସେଇଟା।
ସବୁଠାରୁ ବଡ଼ କଥା, ଏବେ ତୃଷ୍ଣା ସୁନା ପାଇବେ ନା ପାଇବେନି?
ମୁଁ ତ ଆଜ୍ଞା ମାନେ ଡିସିସନ୍ ଗୋଟେ ଏବେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛି। କାଲି ଯେତେବେଳେ ମୋ ହଜବେଣ୍ଡଙ୍କର ଇଜ୍ଜତଟାକୁ ଉଛାଳିଛନ୍ତି ବାହାରେ ସିଏ କି ମଦୁଆ ଅନଲି ଏସବୁ କରିକି, ତ ମୁଁ ଗୋଟେ ଡିସିସନ୍ ନେଇଛି କି ସୁନା ମିଳୁ କି ନ ମିଳୁ, ଯାହା ବି କିଛି ମୁଁ ମଞ୍ଜୁ ଡିସିସନ୍ ନେଇଛି, ମୁଁ ଏଇଟା ଆପଣଙ୍କୁ ଆଗକୁ ଜଣେଇବି। କିନ୍ତୁ ଯେଉଁ ବି ଗୋଟେ ଯାହା ବି ନେଇଛି, ମୁଁ ଭାବି ଚିନ୍ତିକିନା ହିଁ ନେଇଛି। ଆଣ୍ଡ ମୋ ପାଖରେ ବିଲ୍ ଅଛି। ମୁଁ ଯଦି ଚାହିଁଥାନ୍ତି ସୁନା, ମାନେ ମୁଁ ତ ଚାହୁଁଛି କି ମୋ ସୁନାଟା ରିଟର୍ନ ହଉ, ତା ସହିତ ମାନେ ହକ୍ ବି ମୋର ମିଳୁ ବୋଲି। ମାନେ ମୁଁ ସେଇ ଘରେ ରୁହେ, ମୋତେ ପ୍ରପର୍ଟି ମିଳିବା କିଛି ଦରକାର ନାହିଁ, ଆଟଲିଷ୍ଟ ମୁଁ ସେଇ ଘରେ ତ ରୁହେ। ମୋ ନାଁରେ ତମେ କିଛି କରନି, ଝିଅ ଜ୍ୱାଇଁଙ୍କ ନାଁରେ କରିଦିଅ, ବଟ୍ ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ରୁହେ। କିନ୍ତୁ ସେମାନେ ସେଟାକୁ କରିବାକୁ ଦଉନାହାନ୍ତି। ତ ମୁଁ ସେଥିପାଇଁ ଆଗକୁ କିଛିଟା ଜିନିଷ ଭାବିଛି, ଯାହାଦ୍ୱାରା କି ମୋ ସ୍ୱାମୀଙ୍କର ଇଜ୍ଜତଟା ବାହାରେ ନ ଉଛୁଳୁ।
କ'ଣ ଭାବିଛନ୍ତି? ପ୍ରପର୍ଟିକି ନେଇ ଅଶାନ୍ତି ଆରମ୍ଭ ହୋଇଥିଲା କି?
ପ୍ରପର୍ଟି ମୁଁ କେବେ ମାଗିନି ତାଙ୍କୁ। ମୁଁ ଆଜି ବି କହୁଛି, ସେମାନେ ଯଦି ଶୁଣୁଥିବେ, ଏଗ୍ରିମେଣ୍ଟ ପେପର ରେଡି କରନ୍ତୁ, ମୁଁ ସିଗ୍ନେଚର ମାରିଦେବି କି ମୋର ପ୍ରପର୍ଟି ଦରକାର ନାହିଁ ବୋଲି।
ପ୍ରପର୍ଟିକି ନେଇ କୌଣସି ଇସ୍ୟୁ ହେଇନି ତ?
ପ୍ରପର୍ଟିକୁ ନେଇ ନା କିଛି ଗୋଟେ ସିଙ୍ଗଲ ୱାର୍ଡର ଇସ୍ୟୁ ହେଇନି। ଯୋଉ ବୋହୂ ତାଙ୍କ ଘରେ ଟଙ୍କାଟେ ନ ନେଇକିନା ଚଳିଛି, ନିଜ ପଇସାରୁ ଚଳିଛି, ନିଜ ସ୍ୱାମୀକି ଚଳେଇଛି, ସେ ଯୋଉ ଫୋନ ପେରେ ଯୋଉ ଲିଷ୍ଟ ସବୁ ଦଉଛନ୍ତି, ମୋ ପାଖରେ ଅଛି। ମୁଁ ତାଙ୍କୁ 32,000, 40,000, 19,000 ସବୁ ପେମେଣ୍ଟ କରିଛି। ଏମିତି 1000 500 ପେମେଣ୍ଟ ନୁହେଁ। 2020ରୁ ମୁଁ ତାଙ୍କୁ ପେମେଣ୍ଟ କରୁଛି, ତାଙ୍କ ଝିଅ, ପୁଅ, ତା ସହିତ ଶ୍ୱଶୁରଙ୍କୁ। ତମେ ଯଦି ମୋତେ ଚଳଉଥିଲ, ତାହେଲେ ମୁଁ ତମକୁ ତାହେଲେ ହେଭି ଆମାଉଣ୍ଟ ତାହେଲେ ମାନେ କ'ଣ ପାଇଁ ତାହେଲେ ପଠଉଥିଲି?
ତୃଷ୍ଣା ଯୋଉ କଥା।